ଦବୁଛି ଯୋଶୀମଠ। ଘରଠୁ ରାସ୍ତା, ମାଟିଠୁ ସିମେଣ୍ଟ କାନ୍ଥ, ସବୁଠି ଦେଖାଦେଇଛି ଫାଟ। ଧସୁଛି ମାଟି। ଏହା ସହ ତଳକୁ ଧସୁଛି ବଡ଼ ବଡ଼ ଅଟ୍ଟାଳିକା। 678 ବିଲ୍ଡିଂରେ ହୋଇଛି ଫାଟ। ଭୟରେ ରହିଛନ୍ତି ଯୋଶୀମଠ ଜନତା। ଏପରିକି ଅନେକ ଘରଦ୍ୱାର ଛାଡ଼ି ଅନ୍ୟତ୍ର ପଳାଇ ଯିବାର ଦେଖିବାକୁ ମିଳିଛି। ପ୍ରଶାସନ ପକ୍ଷରୁ ଚାଲିଛି ଉଦ୍ଧାର କାର୍ଯ୍ୟ। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। 81 ପରିବାରକୁ କରାଯାଇଛି ସ୍ଥାନାନ୍ତର। ମୁତୟନ ହୋଇଛନ୍ତି ଗୋଟିଏ ଏନ୍ଡିଆର୍ଏଫ୍ ସହ 4 ଏସ୍ଡିଆର୍ଏଫ୍ ଟିମ୍। ଏହାରି ଭିତରେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଶନିବାର ଯୋଶୀମଠ ପ୍ରଭାବିତ ଅଞ୍ଚଳ ବୁଲି ଦେଖିଛନ୍ତି। ଏହା ସହ ପ୍ରଭାବିତ ହୋଇଥିବା ପରିବାରକୁ ଭେଟିବା ସହ ତାଙ୍କ ସୁରକ୍ଷା ଓ ଥଇଥାନର ପ୍ରତିଶ୍ରୁତି ଦେଇଛନ୍ତି। ଏହା ସହ ରବିବାର ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ହୋଇଥିଲା। ବୈଠକରେ କୁହାଯାଇଥିଲା କି କେନ୍ଦ୍ର ସରକାରଙ୍କ ବିଭିନ୍ନ ଏଜେନ୍ସି ଓ ବିଶେଷଜ୍ଞ ଦଳ ଉତ୍ତରାଖଣ୍ଡ ସରକାରଙ୍କୁ ସାହାଯ୍ୟ କରୁଛନ୍ତି। ଉଦ୍ଧାର କାର୍ଯ୍ୟ ପାଇଁ ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍କୁ ମୁତୟନ କରାଯାଇଛି। ବୈଠକ ପରେ ପ୍ରଧାନମନ୍ତ୍ରୀ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମିଙ୍କ ସହ କଥା ହୋଇଥିଲେ। ତେବେ କ'ଣ ରହିଛି ମାଟି ଦବିବାର କାରଣ? କାହିଁକି ଦବୁଛି ଯୋଶୀମଠ? ଦର୍ଶକ ବନ୍ଧୁ, ପ୍ରଥମେ ଜାଣିବା ଭୂସ୍ଖଳନ କ'ଣ। ଭୂମି ସହ ଭୂମିର ଘର୍ଷଣ ହେଲେ, ଭୂମି ତଳେ ଫାଙ୍କା ସ୍ଥାନ ସୃଷ୍ଟି ହେଲେ ଭୂସ୍ଖଳନ ହୁଏ। ଏପରି ହେବାର କାରଣ ହେଲା ଭୂ ଅଂଶରୁ ଅଧିକ ମାତ୍ରାରେ ଜଳ ନିଷ୍କାସନ ଓ ଖଣିଜ ଉତ୍ତୋଳନ କରିବା। ଏହା ସହ ଏହା ଅନେକ ପ୍ରାକୃତିକ କାରଣରୁ ହୋଇଥାଏ। ଭୂମିକମ୍ପ ଯୋଗୁଁ ମଧ୍ୟ ଏପରି ହୋଇପାରେ। ଏଠାରେ କିନ୍ତୁ ଆଉ କିଛି କାରଣକୁ ଦାୟୀ କରାଯାଉଛି। କାହିଁକି ଦବୁଛି ଯୋଶୀମଠ? ଅଗଷ୍ଟ 2022ରେ ଉତ୍ତରାଖଣ୍ଡ ରାଜ୍ୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ଦ୍ୱାରା ଅଧ୍ୟୟନ କରାଯାଇଥିଲା। ଏହାର ତଥ୍ୟ ଅନୁଯାୟୀ ଭୂଗର୍ଭୀୟ କାରକ ଯୋଶୀମଠ ଦବିବାରେ ମୁଖ୍ୟ କାରଣ ସାଜିଛି। ଭାରୀ ବର୍ଷା ଓ ବାରମ୍ବାର ପ୍ରଳୟଙ୍କାରୀ ବନ୍ୟା ଆସିବା ଯୋଗୁଁ ଯୋଶୀମଠର ଭୂମି ଦୁର୍ବଳ ହୋଇପଡ଼ିଛି। ଜୁନ୍ 2013 ଓ ଫେବୃଆରୀ 2021 ବନ୍ୟା ପରେ ଏ ସମସ୍ୟା ଆହୁରି ବଢ଼ିଯାଇଛି। ସଠିକ୍ ଯୋଜନା ନକରି ଘର ସବୁ ନିର୍ମାଣ କରୁଥିବାରୁ ଏ ସମସ୍ୟା ବଢ଼ୁଥିବା ରିପୋର୍ଟ କହୁଛି। ବିଷ୍ଣୁଗଡ଼ ଜଳବିଦ୍ୟୁତ ପରିଯୋଜନା ସହ ଯୋଶୀମଠ ଓ ତପୋବନ ଆଖପାଖ ଅଞ୍ଚଳରେ ଜଳବିଦ୍ୟୁତ ପ୍ରକଳ୍ପ ନିର୍ମାଣ କରିବା, ହେଲଙ୍ଗ ବାଇପାସ୍ ନିର୍ମାଣ ପାଇଁ ବିଆର୍ଓ ଦ୍ୱାରା ଭାରୀ ଯନ୍ତ୍ରାଂଶର ବ୍ୟବହାର ଭୂସ୍ଖଳନର କାରଣ ସବୁ ସାଜିଛି। ଏବେ ଯୋଶୀମଠ ଆଖପାଖରେ ଚାଲିଥିବା ନିର୍ମାଣ ଉପରେ ରୋକ ଲଗାଇଛି। ଏଥିରେ କିନ୍ତୁ ବହୁ ଡେରି କରିଦେଇଛି ପ୍ରଶାସନ। 1978ରେ ଗଲୱାର କମିଶନ ଏକ ରିପୋର୍ଟ ଦେଇଥିଲେ। ଏଥିରେ କୁହାଯାଇଥିଲା କି ସହର ତଥା ନୀତି ଓ ମାନା ଉପତ୍ୟକାରେ କୌଣସି ବଡ଼ ନିର୍ମାଣ କରାଯିବ ନାହିଁ, କାରଣ ଏହି ସ୍ଥାନ ଗ୍ଲେସିୟର ଦ୍ୱାରା ଆସିଥିବା ମାଟି ଅତଡ଼ାର ଚଟାଣ ଉପରେ ରହିଛି। ଅଗଷ୍ଟ ଗାନସନଙ୍କ ପୁସ୍ତକ ସେଣ୍ଟ୍ରାଲ ହିମାଳୟ ଅନୁଯାୟୀ ଯୋଶୀମଠ ଭୂସ୍ଖଳନର ମାଟିରେ ତିଆରି ହୋଇଛି। 1971ରେ କିଛି ଘରରେ ଫାଟ ଦେଖାଯାଇଥିଲା। ଏହାକୁ ଆଧାର କରି ଏକ ରିପୋର୍ଟ ପ୍ରସ୍ତୁତ କରାଯାଇଥିଲା। ରିପୋର୍ଟରେ କିଛି ପରାମର୍ଶ ମଧ୍ୟ ଦିଆଯାଇଥିଲା। ରିପୋର୍ଟରେ କୁହାଯାଇଥିଲା କି ଅଧିକରୁ ଅଧିକ ଗଛ ଲଗାଇବା, ସହର ବସିଥିବା ଚଟାଣକୁ ସଂରକ୍ଷଣ କରିବା, ମୃତ୍ତିକାକ୍ଷୟ ହେବାକୁ ନ ଦେବା, ଏପରି କିଛି ଯାହାକୁ ଆଜି ଯାଏ କାର୍ଯ୍ୟକାରୀ କରାଯାଇପାରି ନାହିଁ, ଯାହା ଆଜିର ଏହି ସମସ୍ୟାର ମୁଖ୍ୟ କାରଣ ସାଜିଛି। ଯୋଶୀମଠ ଦବିବାର ଆଉ କିଛି କାରଣ ହେଲା, ଧୀରେ ଧୀରେ ଯୋଶୀମଠକୁ ଆଗନ୍ତୁକ ସଂଖ୍ୟା ବଢ଼ିଥିଲା ଓ ଯୋଶୀମଠର ଲୋକଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ି ଚାଲିଥିଲା। ଲୋକଙ୍କ ଆବଶ୍ୟକତା ପୂରଣ ପାଇଁ ଅନିୟନ୍ତ୍ରିତ ଭାବେ ନିର୍ମାଣ ବଢ଼ିଥିଲା। ସହର ବଢ଼ିବା ସହ ଭିତ୍ତିଭୂମିର ବିକାଶ ନାଁରେ ଭବିଷ୍ୟତର ବିପଦ ଆଡ଼କୁ ଗତି କରୁଥିଲା ଯୋଶୀମଠ। Bureau report, K news Odisha.